20 ଜାନୁଆରୀରେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ହେବେ। କିନ୍ତୁ ବାଇଡେନଙ୍କର ନିର୍ବାଚନ ପରେ ପରେ ବିଶ୍ୱର ଅନ୍ୟାନ୍ୟ ଦେଶ ପ୍ରତି ଯେଉଁ ଦୃଷ୍ଟିକୋଣ ରହିଛି, ଏହାକୁ ନେଇ ଅନେକ ଆଗରୁ ବିଭିନ୍ନ ପ୍ରକାରର ଅନୁଶୀଳନ, ପ୍ରଶ୍ନବାଚୀ, ଡିବେଟ୍ ଆଦି ପରିଚାଳିତ ହୋଇଛି। ଏବେ ଦେଶମାନେ କରୋନା ପରେ ପରେ ନିଜ ନିଜର ବିଦେଶ ନୀତି, ରଣନୀତି ବଦଳାଇବାରେ ଲାଗିଛନ୍ତି। ଏ ଦିଗରେ ଆମେରିକାର ଦୃଷ୍ଟିକୋଣ ବିଭିନ୍ନ ଦେଶ ପାଇଁ କ'ଣ ରହିବ, ଏହା ସର୍ବତ୍ର ଏକ ଚର୍ଚ୍ଚାର ବିଷୟ ଧରିଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଏବଂ ଆମେରିକାର ଯେଉଁ ସମ୍ପର୍କ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ହୋଇଥିଲା, ଏହା ପରେ ପରେ ବାଇଡେନଙ୍କ ଅମଳରେ କେମିତି ରହିବ, ଏ ପ୍ରଶ୍ନବାଚୀ ସବୁଠୁ ଅଧିକା ଜୋର ଧରିଥିଲା। ଏବଂ ସବୁଠୁ ଚର୍ଚ୍ଚିତ ଖବର ଭିତରେ ରହିଥିଲା କି ଭାରତର S-400 ନେଇ ଆମେରିକାର ପ୍ରତିକ୍ରିୟା କ'ଣ ରହିବ। ଅନ୍ୟପଟରେ ୟୁରୋପିଆନ ସଂଘ ଗୋଟିଏ ପଟରେ ବାଣିଜ୍ୟ ପାଇଁ ଚୀନକୁ ସବୁଜ ସଂକେତ ଦେଇଥିବା ବେଳେ ଅନ୍ୟପଟରେ ଭାରତ ସହ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଏହା ପଛରେ ୟୁରୋପିଆନ ସଂଘର ଆବଶ୍ୟକତା କ'ଣ ରହିଛି? ଯେଉଁମାନେ ୟୁରୋପିଆନ ସଂଘରୁ ଓହରି ଯାଇଛନ୍ତି, ଯଥା ଯେମିତିକି ବ୍ରିଟେନ, ବ୍ରିଟେନ ସହ ଭାରତର ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବାର ସବୁଜ ସଂକେତ ଦେଇଛନ୍ତି ବୋରିସ୍ ଜନସନ୍, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ। ଏମିତିରେ ୟୁରୋପିଆନ ସଂଘର କିଛି ନିଷ୍ପତ୍ତିକୁ ଆମେରିକା ବିରୋଧ କଲେ ମଧ୍ୟ ବା ଆମେରିକାର ଦୃଷ୍ଟିକୋଣର ବାହାରେ ଥିଲେ ମଧ୍ୟ ୟୁରୋପିଆନ ସଂଘ ଏବେ ଚାହୁଁଛି କି କିଛି ନିଷ୍ପତ୍ତି ଯାହାକି ସମସ୍ତଙ୍କର ମଙ୍ଗଳ ପାଇଁ ହେବ ଏବଂ ଏହି ଦେଶମାନେ ଉଭୟ ଚୀନ ଏବଂ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମେରିକା ଏବଂ ୟୁରୋପିଆନ ସଂଘ ଭିତରେ ଏବେ ସ୍ଥିତିର ପରିବର୍ତ୍ତନ ଦେଖାଦେଇଛି, ଯାହାକି ଚିନ୍ତା କରିବାର ବିଷୟ। ତେବେ ପ୍ରଥମେ ଆସିବା ୟୁରୋପିଆନ ସଂଘକୁ। ଚୀନକୁ ପ୍ରତିଶ୍ରୁତି ଦେଇଛନ୍ତି ୟୁରୋପିଆନ ସଂଘ କି ୟୁରୋପିଆନ ସଂଘର ଦେଶମାନଙ୍କ ଭିତରେ ଚୀନର ବାଣିଜ୍ୟ ବ୍ୟାପାର ବଢ଼ିବ। ଏ ଦିଗରେ ସବୁଜ ସଂକେତ ମିଳିଛି ୟୁରୋପିଆନ ସଂଘର ମୁଖ୍ୟ ମର୍କେଲ, ଯିଏକି ଜର୍ମାନର ଚାନ୍ସେଲର ମଧ୍ୟ ଅଛନ୍ତି। ଅପରପଟରେ ୟୁରୋପିଆନ ସଂଘ ଏବେ ଭାରତ ସହ ମଧ୍ୟ ସହଯୋଗ ବଢ଼ାଇବା ପାଇଁ ଚାହିଁଛି। ଏହାର ଏକମାତ୍ର କାରଣ ହେଉଛି ଭାରତର କୋଭିଡ ଟିକା। ଏବେ ବିଶ୍ୱ ଅତ୍ୟନ୍ତ ଅନୁଭବ କଲାଣି କି ଭାରତରେ ନିର୍ମିତ କୋଭିଡ ଟିକା ହିଁ ଫଳପ୍ରଦ ହେବ। ଏଥିପାଇଁ ଭାରତକୁ ବିଶ୍ୱସ୍ତରୀୟ ଯେଉଁ ଆବଶ୍ୟକତା ରହିଛି, ତାକୁ ମଧ୍ୟ ପୂରଣ କରିବାକୁ ପଡ଼ିବ। ଅନ୍ୟପଟେ ବିଭିନ୍ନ ଦେଶକୁ ବୁଲି ବୁଲି ଟିକା ବିକିବା ପାଇଁ ଚୀନ ଯୋଜନା କରୁଥିଲେ ମଧ୍ୟ ବିଶ୍ୱାସଯୋଗ୍ୟ ସ୍ତରକୁ ପହଞ୍ଚି ନ ପାରୁଥିବାରୁ ଚୀନର କୋଭିଡ ଟିକା ବିଶେଷ ଫଳପ୍ରଦ ବା ଉତ୍ସାହପ୍ରଦ ପରିବେଶ ଯୋଗାଇ ନାହିଁ। ଏଭଳି କ୍ଷେତ୍ରରେ ଭାରତର ରଣନୀତି ଏବଂ ଭାରତର ବିଦେଶ ନୀତି ହିଁ କାର୍ଯ୍ୟ କରିବା ଆରମ୍ଭ କରିଛି, ଯାହାକି ୟୁରୋପିଆନ ସଂଘର ଏକ ଆବଶ୍ୟକତା ବୋଲି ଜଣାପଡ଼ିଛି। ଏ ଦିଗରେ ଜର୍ମାନୀ, ଫ୍ରାନ୍ସ ଭଳି ଦେଶମାନେ ଭାରତର ସହଯୋଗ ଚାହୁଁଛନ୍ତି। ପ୍ରଥମରୁ ତ ଫ୍ରାନ୍ସ ଭଳି ଦେଶ ଭାରତକୁ ୟୁରୋପିଆନ ସଂଘରେ ମିଶାଇବା ବା ୟୁରୋପିଆନ ସଂଘ ସହ ନେବା ପାଇଁ ସବୁଜ ସଂକେତ ଦେଇଥିଲା। ଆଉ ଏବେ ୟୁରୋପିଆନ ସଂଘର ଆବଶ୍ୟକତାରେ ଭାରତର ତାଲିକା ପ୍ରଥମ। ତେଣୁ ଏଇଭଳି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଥିବା ବେଳେ ସେପଟେ ବାଇଡେନଙ୍କର S-400 ନେଇ ଯେଉଁ ପ୍ରକାରର ଚର୍ଚ୍ଚା ଚାଲିଛି, ତାକୁ ମଧ୍ୟ ଦେଖିବାକୁ ହେବ। କିଛି ଦିନ ତଳେ ବିଦେଶ ସଚିବ ଆମେରିକାର କହିଥିଲେ କି ଆମେରିକା ନିଜର ସମ୍ପର୍କରେ ଥିବା ବା ବନ୍ଧୁ ଥିବା ରାଷ୍ଟ୍ରମାନଙ୍କ ପାଇଁ ଅଲଗା ନିୟମ କରିବ। କିନ୍ତୁ ଯେତେ ଯେତେ ସମୟ ବିତିଲା, ଏବେ S-400 ନେଇ ବାଇଡେନଙ୍କ ଦୃଷ୍ଟିକୋଣକୁ ଅପେକ୍ଷା କରିଛି ଭାରତ। ଏମିତି ବି S-400 ରୁଷିଆର କିଣିବାକୁ ନେଇ ଚୀନ ଉପରେ ପ୍ରତିବନ୍ଧକ ଲାଗିଛି, ଟର୍କି ଉପରେ ପ୍ରତିବନ୍ଧକ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇ ଆମେରିକା ଯେଉଁ ପ୍ରତିବନ୍ଧକ କାଟସା ଆଇନ ଅନ୍ତର୍ଗତ ଲଗାଏ, ଏହା ଦୁଇ ପ୍ରକାରର। ପ୍ରଥମ କଥା ହେଲା ପ୍ରାଇମେରୀ ଏବଂ ଦ୍ୱିତୀୟ କଥା ହେଲା ସେକେଣ୍ଡାରୀ। ପ୍ରାଇମେରୀ ଭାବରେ ଯେଉଁ ବ୍ୟାନ୍ ଅର୍ଡ଼ର ବା ପ୍ରତିବନ୍ଧକ ଲାଗେ, ଏହା ସମ୍ପୃକ୍ତ ଦେଶର ଅର୍ଥ ବ୍ୟବସ୍ଥାକୁ ବର୍ବାଦ କରିଦିଏ। ଯେମିତିକି ଏଥି ପୂର୍ବରୁ ପ୍ରାଇମେରୀ ସ୍ତରରେ ଯେଉଁ ପ୍ରତିବନ୍ଧକ ଲାଗିଛି, ତାହା ରଷିଆ, ଇରାନ ଏବଂ ଉତ୍ତର କୋରିଆ ଉପରେ ଲାଗିଛି। କିନ୍ତୁ ସେକେଣ୍ଡାରୀ ଯେଉଁ ପ୍ରତିବନ୍ଧକ ଲାଗେ S-400କୁ ନେଇ ବା ଆମେରିକାର ରାଷ୍ଟ୍ରପତି ନିଜସ୍ୱ ଦୃଷ୍ଟିକୋଣରୁ ଏହି ବ୍ୟାନ୍କୁ ଲଗେଇଥାନ୍ତି। ଏଥିରେ ସମ୍ପୃକ୍ତ କମିଟିର ମେମ୍ବରମାନଙ୍କରେ ଯେଉଁମାନେ ଆମେରିକା ବିରୋଧ କରୁଥିବା ଭଳି ସ୍ଥିତିରେ ସାମିଲ ହୁଅନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଏହି ଦେଶ ଆମେରିକା ବ୍ୟାଙ୍କରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ 10,000ରୁ ଅଧିକ ଡଲାରର ଋଣ ନେଇପାରିବେ ନାହିଁ। ତେଣୁ ଋଣ ବ୍ୟବସ୍ଥା ଏବଂ କିଛି କମିଟିର ମେମ୍ବରମାନଙ୍କୁ ଏଥିରେ ବ୍ୟାନ୍ କରାଯାଏ। ଯଦି ଏହି ଦୃଷ୍ଟିକୋଣରୁ କାଟସା ଆଇନ ଭାରତ ଉପରେ ଲାଗୁ ହୁଏ S-400କୁ ନେଇ, ତାହେଲେ ଏଥିରେ ହୁଏତ ରକ୍ଷାମନ୍ତ୍ରୀ ବା ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କ ଉପରେ ବ୍ୟାନ୍।
ବ୍ୟାନ୍ ଅର୍ଡର ଲାଗିପାରେ ଏବଂ ଏହା ବର୍ଷେ ମଧ୍ୟରେ ସମାପ୍ତ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏହି ବ୍ୟାନ୍ ଅର୍ଡରରେ ଭାରତର ସେମିତି କିଛି ଫରକ ପଡ଼ିଲା ଭଳି ଆବଶ୍ୟକତା ଅନୁଭବ ହେଉନାହିଁ, କାରଣ ଏଥିପୂର୍ବରୁ ଆମେରିକା ସହ ବେକା, ଲେମୁଆ ବା କଙ୍କାସା ଭଳି ଚୁକ୍ତି ଭାରତ କରିଛି। ଆଉ ଏ ଦିଗରେ ଭାରତ ଆମେରିକା ସହ ଏହି ଚୁକ୍ତି ଅନୁଯାୟୀ ବିଭିନ୍ନ କାରବାରରେ ସମ୍ପର୍କିତ ରହିବ। ତେଣୁ S-400 ଆଣି ଆମେରିକା କୋହଳ ନୀତି ଅବଲମ୍ବନ ହୁଏତ କରିପାରେ, କିନ୍ତୁ ଏହା ଜଣାପଡ଼ିବ ଜୋ ବାଇଡେନଙ୍କ ରାଷ୍ଟ୍ରପତି ହେଲା ପରେ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଲା, ଚୀନ ଏବଂ ଭାରତର ଯେଉଁ ବାଣିଜ୍ୟ ଷ୍ଟ୍ରାଟେଜି ରହିଛି ବା ଯେଉଁ ନୀତି ରହିଛି, ଏହା ଆଗକୁ ଚାଲି ଏକ ବଡ଼ ବଜାରକୁ ଦଖଲ କରିବାକୁ ହେଲେ କେଉଁଭଳି ରଣନୀତି ଉଭୟ ଦେଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାଶ୍ଚାତ୍ୟ ଦେଶମାନଙ୍କର ଆବଶ୍ୟକତା ଏବେ ଚୀନ ଏବଂ ଭାରତ ଭଳି ଦେଶମାନଙ୍କ ଉପରେ ପଡ଼ୁଛି। ତେଣୁ ଏହି ସୁଯୋଗର ଫାଇଦାକୁ ଉଭୟ ଦେଶ କେମିତି ନିଜ ନିଜ ବାଟରେ ବ୍ୟବହାର କରୁଛନ୍ତି, ତାହା ହିଁ ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।